ତୋତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ କେବେ ଭଲ ପାଇବୁ ନାହିଁ। ମୁଁ ପ୍ରଥମେ ନିଆଳିବାସୀଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଇ ସ୍ଥାନରେ ଗତ ବର୍ଷ ନୁହେଁ, ତା ପୂର୍ବ ବର୍ଷ ଆମେ ଆସିଥିଲୁ, ଏମିତି ଦୀପଦାନ କରିଥିଲୁ ଏଇ ତାଳଗଛ ପାଖରେ। କାରଣ ତାଳଗଛ ହେଉଛି ବାଇଚଢ଼େଇଙ୍କର ସ୍ଥାନ, ସେଇଠି ସେମାନେ ବସା ତିଆରି କରନ୍ତି। ଏଇ ତାଳଗଛ ପାଖରେ ଆମେ ଦୀପଦାନ କରିଥିଲୁ ଏବଂ ଏଠି ସମୂହ ସଭାଟି କରିଥିଲୁ, ଯେମିତି ଭାବରେ ଆଜି ଆମେ ସମସ୍ତେ ଠିଆ ହେଇଛୁ। ନିଆଳିବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ତାଳଗଛ ଯେତେବେଳେ ଆମେ ଆସିକି ପୂଜା କରିଥିଲୁ, ଦୀପଦାନ କରିଥିଲୁ, ସେତେବେଳେ ତାଳଗଛରେ ମାତ୍ର 3ଟି ବସା ଥିଲା, ବାଇଚଢ଼େଇ ବସା। ଆଜି ଦେଖନ୍ତୁ, ଆପଣ ବି ତାର ଚିତ୍ର ନେବେ ଯେ ତାଳ ଗଛରେ କେତେ ବାଇଚଢ଼େଇ ବସା ହେଇଛି। ବାଇଚଢ଼େଇକୁ ଆମେ ସୁରକ୍ଷା କ'ଣ ପାଇଁ ଦେବା? ବାଇଚଢ଼େଇକୁ ସୁରକ୍ଷା ଏଇଥିପାଇଁ ଦେବା ଯେ ବାଇଚଢ଼େଇ ହେଉଛି ଆମର ସମାଜ ଜୀବନ ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ସେ ନଥିଲେ ଆମେ ଭାବୁ ଯେ ଆମର ସଂସ୍କୃତି ନାହିଁ। ବାଇଚଢ଼େଇ ଏଇ ଯେଉଁ ଗୀତଟି ମୁଁ ଗାଇଲି ନା, ଆପଣ ତାହେଲେ ବାଇଚଢ଼େଇ ସହିତ ଆମର ସମ୍ପର୍କଟା ଆପଣ ବୁଝୁଥିବେ ଯେ କେତେ ବଡ଼ ସମ୍ପର୍କ। ବାଇଚଢ଼େଇ ଆମର ପୋକ ଜୋକ ଖାଇବାରେ କେତେ ସାହାଯ୍ୟ କରେ। ବାଇଚଢ଼େଇ ଆମକୁ ବତେଇ ଦିଏ ଯେ ଘର ତିଆରି କେମିତି କରାଯିବ। ଏଇ ବାଇଚଢ଼େଇକୁ ଆପଣ ଦେଖିବେ, ଯେତେ ତୋଫାନ ବର୍ଷା ହେଲେ ବି ସେ ସେମିତି ବସା ଥିବ। କାହିଁକି? ସେ କେଉଁ ଉପାୟରେ ତିଆରି କରେ? ଆଜିକାଲି ସିମେଣ୍ଟ ଇଟା ଦେଇକରି ଯେଉଁ ଘର ତିଆରି ହେଉଛି, ଏତେ ଏତେ ପଇସା ହେଇଗଲାଣି, ସିମେଣ୍ଟ ଏତେ ପଇସା ହେଇଗଲାଣି, ଏତେ ହେଇଗଲାଣି, ସେଥିରେ ଘର ତିଆରି କଲେ ଘର ଭାଙ୍ଗି ଯାଉଛି। କିନ୍ତୁ ବାଇଚଢ଼େଇ ଗୋଟେ ଦେଖେଇ ଦିଏ ଯେ ଏଇ ହିସାବରେ ସେ ଘର ତିଆରି କରେ, ସେ ଘରଟା ଯେତେ ତୋଫାନ ହେଲେ ବି ସେମିତି ଥାଏ। ତେଣୁ ବାଇଚଢ଼େଇଠୁ ଅନେକ ଶିଖିବାର ଅଛି ଆଜ୍ଞା। ବାଇଚଢ଼େଇକୁ ଅନୁଧ୍ୟାନ କଲେ ଯେକୌଣସି ଲୋକ ନିଶ୍ଚୟ ଜାଣିବ ଯେ ବାଇଚଢ଼େଇ ଆମଠାରୁ କେତେ ବୁଦ୍ଧିମାନ। ବାଇଚଢ଼େଇ ପ୍ରଥମ ଚଢ଼େଇ, ଯଦି କିଛି ବିପତ୍ତି ଆସେ, ଭୂମିକମ୍ପ ହେବ, ଆପଣ ଦେଖିବେ ବାଇଚଢ଼େଇ ମାନେ ସାଙ୍ଗେ ସାଙ୍ଗେ କିଚିରି ମିଚିରି ହେଇକି ଜଣେଇଦେବେ ଲୋକଙ୍କୁ ଯେ ଏଇଟା ଭୂମିକମ୍ପ ଆସୁଛି କି କ'ଣ ହେଉଛି କିମ୍ବା କିଛି ଗୋଟେ ବିପଦ ହେଉଛି। ତେଣୁ ବାଇଚଢ଼େଇ ଆମ ସଂସ୍କୃତି ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ଯେ ଆମେ ତାକୁ ଛାଡ଼ି ବଞ୍ଚିପାରିବାନି। ଆମେ ସେଇଥିପାଇଁ ଆମେ ଏ ସୁରକ୍ଷା ଅଭିଯାନ ଆମେ ଆରମ୍ଭ କରିଛୁ ଏବଂ ଏଥିପାଇଁ ପୀତାମ୍ବର ରାଉତ ମୋତେ ସବୁବେଳେ ସାହାଯ୍ୟ କରନ୍ତି। ପୀତାମ୍ବର ସବୁବେଳେ ମୋତେ ଡକାନ୍ତି, ମୁଁ ଏଠିକୁ ଆସେ ଏବଂ ଆମେ କିଛି ନା କିଛି ବାଇଚଢ଼େଇକୁ ସୁରକ୍ଷା ଦେବାରେ କିଛି ନା କିଛି ଆମେ ଉପକାର କରିଥାଉ। ସେଥିପାଇଁ ମୁଁ ନିଆଳିବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତେଣୁ ବାୟା ଚଢ଼େଇ ଠାରୁ ଅନେକ କିଛି ଶିଖିବାର ଅଛି। ଏମିତି ଗୋଟାଏ କଥା ଯେ ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ମଣିଷ ଭୋଗେ କେଡ଼େ ଦୁର୍ଦ୍ଦଶା। ତେଣୁ ବାୟା ଚଢ଼େଇଟିଏ ଯଦି ଏତେ ସୁନ୍ଦର ବସାଟିଏ କରିପାରୁଛି, ମାନେ ବାଇଆର କି ଯାଏ ନା ବା କଲେ ବସା ଦୋହଲୁଥାଏ, କିଛି ନାହିଁ ବାକୁ। ତେଣୁ ମଣିଷଟିଏ କିଭଳି ଅଭାବଗ୍ରସ୍ତ ହେଇଯାଇଛି, ଘରଟିଏ କରିପାରୁନି, ଏଇଥିରେ ଅନେକ ଗୁଡ଼ିଏ ତତ୍ତ୍ୱ, ଅନେକ ଗୁଡ଼ିଏ ଶିକ୍ଷା ଦର୍ଶନ ଅଛି। ତ ସେଥିପାଇଁ ଆଜି ଏଇ ଯେଉଁ ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ, ଏଇଥିରେ ଯେଉଁମାନେ ସବୁ ଆସି ଅଂଶଗ୍ରହଣ କରିଛନ୍ତି, ବିଶେଷ କରି ସୁଭାଷ ଦାସ ଆସିଛନ୍ତି, ପୀତାମ୍ବର ଏଠି କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମଣୁଛୁ।
ପାବନୀ ବସ୍ତିଆ, ସମ୍ପାଦକ, ଓଡ଼ିଶା ବାୟାଚଢ଼େଇ ସୁରକ୍ଷା ଅଭିଯାନ, ନିଆଳି, କଟକ। ଯେ ବାୟାଚଢ଼େଇ ହେଉଛି ପରିବେଶ ସନ୍ତୁଳନ ରକ୍ଷା କରିବାରେ ତାର ପ୍ରମୁଖ ଭୂମିକା ଅଛି। ତେଣୁ ବାୟାଚଢ଼େଇର ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ସରକାରୀ ସ୍ତରରେ ତାଳ ଗଛ ରୋପଣ ହେବା ଦରକାର। ସରକାରୀ ସ୍ତରରେ ତାଳ ଗଛ ରୋପଣ କଲେ ବାୟୁଚଢ଼େଇର ବଂଶବୃଦ୍ଧି ସହିତ ପରିବେଶ ସୁରକ୍ଷା ହୋଇପାରିବ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.